ଓଡ଼ିଶା ପଛୁଆ ବର୍ଗ କମିଶନଙ୍କ ଦ୍ୱାରା ଆମ ରାଜ୍ୟର ପଛୁଆ ବର୍ଗ ଲୋକଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତିର ସର୍ଭେ ହେବାକୁ ଯାଉଛି। ଏହି ସର୍ଭେ ମେ 1ରୁ 27 ତାରିଖ ପର୍ଯ୍ୟନ୍ତ ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟ କିମ୍ବା ସରକାରୀ ଅନୁଷ୍ଠାନରେ ଥିବା ସର୍ଭେ ସେଣ୍ଟରରେ କରାଯିବ। ସର୍ଭେ ସେଣ୍ଟରରେ ଏନୁମରେଟରମାନେ ଆଇସିଆର୍ ସର୍ଭେ ଫର୍ମ ପୂରଣ କରିବେ। ଏନୁମରେଟରମାନେ ଫର୍ମରେ ସମସ୍ତ ତଥ୍ୟ ପୂରଣ କଲାବେଳେ କେବଳ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ବ୍ୟବହାର କରିବେ। ଏନୁମରେଟରମାନଙ୍କ ଦ୍ୱାରା ଆଇସିଆର୍ ସର୍ଭେ ଫର୍ମ କିପରି ପୂରଣ କରାଯିବ? ସର୍ଭେ ସେଣ୍ଟରଠାରେ ନିମ୍ନରେ ଦର୍ଶାଯାଇଥିବା ବିଷୟ ସଂକ୍ରାନ୍ତରେ ପରିବାରର ମୁଖ୍ୟ ବା ବରିଷ୍ଠ ସଦସ୍ୟଙ୍କଠାରୁ ମିଳିଥିବା ଆବଶ୍ୟକୀୟ ସୂଚନାକୁ ଯାଞ୍ଚ କରିବା ପରେ ଏନୁମରେଟରମାନେ ଆଇସିଆର୍ ସର୍ଭେ ଫର୍ମ ପୂରଣ କରିବା ପାଇଁ କ୍ରମିକ ପ୍ରକ୍ରିୟା ବା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡିଓର ଅନୁସରଣ କରିବେ। କ, ସମ୍ପୃକ୍ତ ବ୍ୟକ୍ତି କେଉଁ ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗର ବା ଏସ୍ଇବିସି ଅନ୍ତର୍ଭୁକ୍ତ? ଯଦି କୌଣସି ବ୍ୟକ୍ତି ବା ସର୍ଭେ ସେଣ୍ଟରରେ ପ୍ରଦର୍ଶିତ ହୋଇଥିବା ତାଲିକା ବା ଏନୁମରେଟରଙ୍କ ପାଖରେ ଥିବା ତାଲିକା ଅନୁସାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ ହୋଇଥିବା ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ ବା socially and educationally backward class ମଧ୍ୟରୁ ଯେକୌଣସି ବର୍ଗର ବା କ୍ଲାସ୍ର ହୋଇଥିବେ, ସେପରି ସ୍ଥଳେ ଏନୁମରେଟର ସମ୍ପୃକ୍ତ ବ୍ୟକ୍ତିଙ୍କର ଆଇସିଆର୍ ସର୍ଭେ ଫର୍ମ ପୂରଣ କରିବେ। ଏସ୍ଇବିସି ତାଲିକାଭୁକ୍ତ ବର୍ଗ ମଧ୍ୟରେ ସ୍ଥାନ ପାଇନଥିବା କୌଣସି ବର୍ଗର ବ୍ୟକ୍ତି ବା ପରିବାରର ସର୍ଭେ କରାଯିବ ନାହିଁ ଏବଂ ସେହି ବ୍ୟକ୍ତି ବା ପରିବାର ସଂକ୍ରାନ୍ତରେ ଆଇସିଆର୍ ସର୍ଭେ ଫର୍ମ ପୂରଣ କରାଯିବ ନାହିଁ। ଖ, ପରିବାରର ମୁଖ୍ୟ ବା ବରିଷ୍ଠ ସଦସ୍ୟଙ୍କ ବ୍ୟକ୍ତିଗତ ତଥ୍ୟ। ଏନୁମରେଟର ପରିବାର ମୁଖ୍ୟ ବା ବରିଷ୍ଠ ସଦସ୍ୟଙ୍କୁ ତାଙ୍କ ପରିଚୟର ପ୍ରମାଣ ସ୍ୱରୂପ ନିମ୍ନଲିଖିତ ପରିଚୟପତ୍ରରୁ ଯେକୌଣସି ଗୋଟିଏ ଦାଖଲ କରିବାକୁ କହିବେ, ଯଥା ଆଧାର କାର୍ଡ, ଭୋଟର ପରିଚୟ ପତ୍ର ବା ଇପିଆଇସି, ପ୍ୟାନ୍ କାର୍ଡ, ପାସପୋର୍ଟ। ଏନୁମରେଟର ନିମ୍ନଲିଖିତ କୋଡ୍ଗୁଡ଼ିକୁ ସେଥିପାଇଁ ଉଦ୍ଦିଷ୍ଟ କୋଠରୀ ବା ବକ୍ସ ମଧ୍ୟରେ କଳା ବଲ୍ ପଏଣ୍ଟ ପେନ୍ରେ ପୂରଣ କରିବେ। ଆଇସିଆର୍ ସର୍ଭେ ଫର୍ମର ଶୀର୍ଷ ଭାଗରେ ଯେପରି ଶୈଳୀରେ ଦର୍ଶାଯାଇଛି, କୋଡ୍ର ସଂଖ୍ୟାବାଚକ ଚିହ୍ନ ଠିକ୍ ସେହିଭଳି ଭାବରେ ପୂରଣ କରାଯିବ। ଡିଷ୍ଟ୍ରିକ୍ଟ କୋଡ୍ ବା ଜିଲ୍ଲା କୋଡ୍। ଜିଲ୍ଲା କୋଡ୍ ପୂରଣ କରିବା ସମୟରେ ଯେଉଁ କୋଡ୍ ବ୍ଲକ ବା ପୌରପାଳିକା ସ୍ତରୀୟ ନୋଡାଲ ଅଫିସର ଟ୍ରେନିଂ ବେଳେ ଦେବାକୁ କହିଥିବେ, ଠିକ୍ ସେହି ଜିଲ୍ଲା କୋଡ୍ ଲେଖିବେ। ବ୍ଲକ ବା ୟୁଏଲ୍ବି କୋଡ୍, ବ୍ଲକ ବା ପୌରପାଳିକା କୋଡ୍। ବ୍ଲକ ଓ ୟୁଏଲ୍ବି କୋଡ୍ ପୂରଣ କରିବା ସମୟରେ ଯେଉଁ କୋଡ୍ ବ୍ଲକ ବା ପୌରପାଳିକା ସ୍ତରୀୟ ନୋଡାଲ ଅଫିସର ଟ୍ରେନିଂ ବେଳେ ଦେବାକୁ କହିଥିବେ, ଠିକ୍ ସେହି ବ୍ଲକ ବା ପୌରପାଳିକା ବା ୟୁଏଲ୍ବି କୋଡ୍ ଲେଖିବେ। ଜିପି ବା ୟୁଏଲ୍ବି ୱାର୍ଡ କୋଡ୍, ଗ୍ରାମ ପଞ୍ଚାୟତ ବା ପୌରପାଳିକା ୱାର୍ଡ କୋଡ୍। ଗ୍ରାମ ପଞ୍ଚାୟତ ବା ଜିପି କିମ୍ବା ପୌରପାଳିକା ବା ୟୁଏଲ୍ବି ୱାର୍ଡ କୋଡ୍ ପୂରଣ କରିବା ସମୟରେ ଯେଉଁ କୋଡ୍ ବ୍ଲକ ସ୍ତରୀୟ ନୋଡାଲ ଅଫିସର ଟ୍ରେନିଂ ବେଳେ ଦେବାକୁ କହିଥିବେ, ଠିକ୍ ସେହି ଗ୍ରାମ ପଞ୍ଚାୟତ ବା ଜିପି କିମ୍ବା ପୌରପାଳିକା ବା ୟୁଏଲ୍ବି ୱାର୍ଡ କୋଡ୍ ଲେଖିବେ। ଭିଲେଜ କୋଡ୍ ବା ଗ୍ରାମ କୋଡ୍। ଗ୍ରାମ ବା ଭିଲେଜ କୋଡ୍ ପୂରଣ କରିବା ସମୟରେ ଯେଉଁ କୋଡ୍ ବ୍ଲକ ସ୍ତରୀୟ ନୋଡାଲ ଅଫିସର ଟ୍ରେନିଂ ବେଳେ ଦେବାକୁ କହିଥିବେ, ଠିକ୍ ସେହି ଗ୍ରାମ ବା ଭିଲେଜ କୋଡ୍ ଲେଖିବେ। ରେସନ କାର୍ଡ ନମ୍ବର। ପରିବାରର ମୁଖ୍ୟ ବା ବରିଷ୍ଠ ସଦସ୍ୟଙ୍କ ଦ୍ୱାରା ଦାଖଲ କରାଯାଇଥିବା ବୈଧ ବା ଭ୍ୟାଲିଡ୍ ରେସନ କାର୍ଡ ନମ୍ବରକୁ ଯାଞ୍ଚ କରି ଏନୁମରେଟର ରାସନ କାର୍ଡ ନମ୍ବର ପୂରଣ କରିବେ। ସମ୍ପୃକ୍ତ ପରିବାରର ରେସନ କାର୍ଡ ନମ୍ବରକୁ ଏନ୍ଏଫ୍ଏସ୍ଏ ବା ଏସ୍ଏଫ୍ଏସ୍ଏସ୍ ସେଥିପାଇଁ ଉଦ୍ଦିଷ୍ଟ ଥିବା 11ଟି କୋଠରୀ ବା ବକ୍ସ ମଧ୍ୟରେ କଳା ବଲ୍ ପଏଣ୍ଟ ପେନ୍ ସାହାଯ୍ୟରେ ପୂରଣ କରିବେ। ଯଦି ସମ୍ପୃକ୍ତ ପରିବାରର କୌଣସି ବୈଧ ରେସନ କାର୍ଡ ନଥିବ, ତେବେ ସେହି କୋଠରୀ ବା ବକ୍ସଗୁଡ଼ିକୁ ପୂରଣ ନକରି ଫାଙ୍କା ଛାଡ଼ିବେ। ମୋବାଇଲ ନମ୍ବର। ପରିବାରର ମୁଖ୍ୟ ବା ବରିଷ୍ଠ ସଦସ୍ୟଙ୍କ ମୋବାଇଲ ନମ୍ବର ସେଥିପାଇଁ ଉଦ୍ଦିଷ୍ଟ ଥିବା 10ଟି କୋଠରୀ ବା ବକ୍ସ ମଧ୍ୟରେ କଳା ବଲ୍ ପଏଣ୍ଟ ପେନ୍ ଦ୍ୱାରା ପୂରଣ କରିବେ। ଯଦି ସମ୍ପୃକ୍ତ ପରିବାରର ମୁଖ୍ୟ ବା ବରିଷ୍ଠ ସଦସ୍ୟ କିମ୍ବା ଅନ୍ୟ କୌଣସି ସଦସ୍ୟଙ୍କର ମୋବାଇଲ ନଥିବ, ତେବେ ସେହି କୋଠରୀ ବା ବକ୍ସଗୁଡ଼ିକୁ ପୂରଣ ନକରି ଫାଙ୍କା ଛାଡ଼ିବେ। ଏସ୍ଇବିସି ବା ତାଲିକାଭୁକ୍ତ ପଛୁଆ ବର୍ଗ। ଯୋଗାଇ ଦିଆଯାଇଥିବା ଏସ୍ଇବିସି ତାଲିକାରୁ ସମ୍ପୃକ୍ତ ପରିବାର କେଉଁ ବର୍ଗର ତାହା ଯାଞ୍ଚ କରି ଫର୍ମରେ ଉଦ୍ଦିଷ୍ଟ କୋଠରୀ ବା ବକ୍ସରେ କଳା ବଲ୍ ପଏଣ୍ଟ ପେନ୍ରେ ଉକ୍ତ କୋଡ୍ ପୂରଣ କରିବେ। Name of head of family, HOF ବା ପରିବାର ମୁଖ୍ୟଙ୍କ ନାମ। ଆଇସିଆର୍ ସର୍ଭେ ଫର୍ମର ଶୀର୍ଷ ଭାଗରେ ଯେଉଁ ପ୍ରକାର ଦର୍ଶାଯାଇଛି, ପରିବାରର ମୁଖ୍ୟଙ୍କ ନାମ ଠିକ୍ ସେହି ପ୍ରକାରେ ଇଂରାଜୀ ବଡ଼ ଅକ୍ଷରରେ ବା କ୍ୟାପିଟାଲ ଲେଟର ଉଦ୍ଦିଷ୍ଟ କୋଠରୀ ବା ବକ୍ସ ମଧ୍ୟରେ କଳା ବଲ୍ ପଏଣ୍ଟ ପେନ୍ରେ ଲେଖିବେ।
ଅତି ଯତ୍ନ ସହକାରେ ଉକ୍ତ ନାମକୁ ନିମ୍ନରେ ଦର୍ଶାଯାଇଥିବା ମତେ ସଠିକ୍ ଓ ପରିଷ୍କାର ଭାବରେ ତଥା ସୁନ୍ଦର ଅକ୍ଷରରେ ପୂରଣ କରିବେ। ପ୍ରଥମେ ମୁଖ୍ୟ ନାମ ବା ଫାର୍ଷ୍ଟ ନେମ୍ ପ୍ରତ୍ୟେକ କୋଠରୀ ବା ବକ୍ସରେ ଗୋଟିଏ ଲେଖାଏଁ ଇଂରାଜୀ ବଡ଼ ଅକ୍ଷରରେ ବା କ୍ୟାପିଟାଲ ଲେଟରରେ ଲେଖିବେ। ମୁଖ୍ୟ ନାମ ଲେଖିବା ପରେ ଗୋଟିଏ କୋଠରୀ ବା ବକ୍ସ ଫାଙ୍କା ଛାଡ଼ିବେ। ତାପରେ ମଝି ନାମ ବା ମିଡିଲ୍ ନେମ୍ ପ୍ରତ୍ୟେକ କୋଠରୀ ବା ବକ୍ସରେ ଗୋଟିଏ ଲେଖାଏଁ ଇଂରାଜୀ ବଡ଼ ଅକ୍ଷରରେ ବା କ୍ୟାପିଟାଲ ଲେଟରରେ ଲେଖିବେ। ମଝି ନାମ ଲେଖିବା ପରେ ଗୋଟିଏ କୋଠରୀ ବା ବକ୍ସ ଫାଙ୍କା ଛାଡ଼ିବେ। ତାପରେ ସାଙ୍ଗିଆ ବା ସରନେମ୍ ପ୍ରତ୍ୟେକ କୋଠରୀ ବା ବକ୍ସରେ ଗୋଟିଏ ଲେଖାଏଁ ଇଂରାଜୀ ବଡ଼ ଅକ୍ଷରରେ ବା କ୍ୟାପିଟାଲ ଲେଟରରେ ଲେଖିବେ। ଆଇସିଆର୍ ସର୍ଭେ ଫର୍ମରେ କୌଣସି ପରିବାରର ମୁଖ୍ୟଙ୍କ ନାମ ପୂରଣ କଲାବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମ ପୂର୍ବରୁ ବ୍ୟବହୃତ ହେଉଥିବା ଉପାଧି ତଥା ପଦବୀ ଯଥା ଶ୍ରୀ, ଶ୍ରୀମତୀ, ମିଷ୍ଟର, ମିସେସ୍, ମିସ୍, କୁମାରୀ, ସାର୍, ଡକ୍ଟର, ପ୍ରଫେସର, କ୍ୟାପ୍ଟେନ୍ ଇତ୍ୟାଦି ଲେଖିବେ ନାହିଁ। ଜେଣ୍ଡର ବା ଲିଙ୍ଗ। ପରିବାର ମୁଖ୍ୟଙ୍କ ଲିଙ୍ଗ ବା ଜେଣ୍ଡର କୋଡ୍ କଳା ବଲ୍ ପଏଣ୍ଟ ପେନ୍ରେ ଉଦ୍ଦିଷ୍ଟ କୋଠରୀ ବା ବକ୍ସରେ ପୂରଣ କରିବେ। ପୁରୁଷ 1, ମହିଳା 2, ତୃତୀୟ ଲିଙ୍ଗ 3। ଇନଷ୍ଟିଚ୍ୟୁସନ୍ ଲାଷ୍ଟ ଆଟେଣ୍ଡ ବା ଯେଉଁ ଅନୁଷ୍ଠାନରେ ଶେଷ ଶିକ୍ଷା ଲାଭ କରିଥିବେ। ପରିବାର ମୁଖ୍ୟ ଯେଉଁ ଅନୁଷ୍ଠାନରେ ଶେଷ ଶିକ୍ଷା ଲାଭ କରିଥିଲେ, ତାହାର ସଠିକ୍ କୋଡ୍ କଳା ବଲ୍ ପଏଣ୍ଟ ପେନ୍ରେ ଉଦ୍ଦିଷ୍ଟ କୋଠରୀ ବା ବକ୍ସରେ ପୂରଣ କରିବେ। ସରକାରୀ 1, ବେସରକାରୀ ଗ୍ରାମାଞ୍ଚଳ 2, ବେସରକାରୀ ସହରାଞ୍ଚଳ 3। ଯଦି ପରିବାରର ମୁଖ୍ୟ ସଦସ୍ୟ ନିରକ୍ଷର ହୋଇଥିବେ, ତେବେ ସମ୍ପୃକ୍ତ କୋଠରୀ ବା ବକ୍ସକୁ ପୂରଣ ନକରି ଫାଙ୍କା ଛାଡ଼ିବେ। ଏଜୁକେସନାଲ ଷ୍ଟାଟସ୍ ବା ଶିକ୍ଷାଗତ ଯୋଗ୍ୟତା। ପରିବାର ମୁଖ୍ୟ ସଦସ୍ୟଙ୍କ ସର୍ବୋଚ୍ଚ ଶିକ୍ଷାଗତ ଯୋଗ୍ୟତା ଉପଯୁକ୍ତ କୋଡ୍ ବାଛି କଳା ବଲ୍ ପଏଣ୍ଟ ପେନ୍ରେ ଉଦ୍ଦିଷ୍ଟ କୋଠରୀ ବା ବକ୍ସରେ ପୂରଣ କରିବେ। ନିରକ୍ଷର 1, ପ୍ରାଥମିକ ବା ପ୍ରଥମରୁ ଅଷ୍ଟମ ଶ୍ରେଣୀ 2, ମାଟ୍ରିକ ଫେଲ୍ ବା ଅଣ୍ଡର ମାଟ୍ରିକ 3, ମାଟ୍ରିକ 4, ଦ୍ୱାଦଶ ବା ଯୁକ୍ତ 2 ବା ଇଣ୍ଟରମିଡିଏଟ୍ 5, ଆଇଟିଆଇ ବା diploma 6, graduate general 7, graduate professional 8, post graduate general 9, post graduate professional 10, post ଗ୍ରାଜୁଏଟ୍ରୁ ଉର୍ଦ୍ଧ୍ୱ ଅନ୍ୟାନ୍ୟ ଉଚ୍ଚତର ଶିକ୍ଷାଗତ ଯୋଗ୍ୟତା 11, ଅନ୍ୟାନ୍ୟ ବୃତ୍ତିଗତ ଶିକ୍ଷା 12, ଅନ୍ୟାନ୍ୟ 13। ମ୍ୟାରିଟାଲ ଷ୍ଟାଟସ୍ ବା ବୈବାହିକ ସ୍ଥିତି। ପରିବାରର ମୁଖ୍ୟଙ୍କ ବୈବାହିକ ସ୍ଥିତି ବିଷୟରେ ଉପଯୁକ୍ତ କୋଡ୍ ବାଛି କଳା ବଲ୍ ପଏଣ୍ଟ ପେନ୍ରେ ପୂରଣ କରିବେ। ଅବିବାହିତ 1, ବିବାହିତ 2, ବିଧବା କିମ୍ବା ବିପତ୍ନୀକ ବା ଯାହାର ପତ୍ନୀ ମୃତ 3, ବିବାହ ବିଚ୍ଛେଦ ହୋଇଥିବା ବା ସେପାରେଟେଡ୍ 4, ଛାଡ଼ପତ୍ର ହୋଇଥିବା ବା ଡିଭୋର୍ସଡ 5। ଅକୁପେସନ୍, ଜୀବିକା ବା ବୃତ୍ତି। ପରିବାରର ମୁଖ୍ୟଙ୍କ ପ୍ରଧାନ ବୃତ୍ତି ସମ୍ପର୍କରେ ଉପଯୁକ୍ତ କୋଡ୍ ବାଛି ଉଦ୍ଦିଷ୍ଟ କୋଠରୀରେ ବା ବକ୍ସରେ କଳା ବଲ୍ ପଏଣ୍ଟ ପେନ୍ରେ ପୂରଣ କରିବେ। ସରକାରୀ ସେବା ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ 1, ବେସରକାରୀ ବେତନଭୋଗୀ 2, କୃଷି ନିଜର ଜମି ଥାଇ 3, କୃଷି ଭାଗଚାଷୀ 4, କୃଷି ଶ୍ରମିକ 5, ଅଣକୃଷି ଶ୍ରମିକ 6, କୃଷି ଆନୁଷଙ୍ଗିକ କ୍ଷେତ୍ର 7, ଆତ୍ମନିୟୋଜନ ବା ସେଲ୍ଫ ଏମ୍ପ୍ଲଏଡ୍ 8, ବୃତ୍ତିଗତ ବା ପ୍ରଫେସନାଲ 9, ପାରମ୍ପରିକ ବା କୌଳିକ ବୃତ୍ତି ବା ଟ୍ରାଡିସନାଲ ଅକୁପେସନ୍ 10, ଅନ୍ୟାନ୍ୟ 11। ଆଧାର କିମ୍ବା ଭୋଟର ପରିଚୟପତ୍ର କିମ୍ବା ପ୍ୟାନ୍ କାର୍ଡ କିମ୍ବା ପାସପୋର୍ଟ। ପରିବାରର ମୁଖ୍ୟ ସଦସ୍ୟ ଦାଖଲ କରିଥିବା ଆଧାର କାର୍ଡ, ଭୋଟର ପରିଚୟପତ୍ର, ପ୍ୟାନ୍ କାର୍ଡ, ପାସପୋର୍ଟର ନମ୍ବରକୁ ଉଦ୍ଦିଷ୍ଟ କୋଠରୀରେ କଳା ବଲ୍ ପଏଣ୍ଟ ପେନ୍ରେ ପୂରଣ କରିବେ। ଆଧାର କାର୍ଡ, ଭୋଟର ପରିଚୟପତ୍ର, ପ୍ୟାନ୍ କାର୍ଡ କିମ୍ବା ପାସପୋର୍ଟ ପାଇଁ ଉଦ୍ଦିଷ୍ଟ କୋଠରୀ ମଧ୍ୟରୁ ଉକ୍ତ ନମ୍ବରଗୁଡ଼ିକ ପ୍ରଥମ କୋଠରୀରୁ କ୍ରମାନ୍ୱୟରେ ପୂରଣ କରିବା ଆରମ୍ଭ କରିବେ ଓ ଶେଷରେ ବଳକା ରହିଯାଉଥିବା କୋଠରୀଗୁଡ଼ିକୁ ଫାଙ୍କା ରଖିବେ। ଭୋଟର ପରିଚୟପତ୍ର ନମ୍ବର ଲେଖିବା ପାଇଁ ଉଦ୍ଦିଷ୍ଟ କୋଠରୀରେ ନମ୍ବର ଲେଖିବା ବେଳେ ସ୍ଲାସ୍ ଚିହ୍ନ ଦେବେ ନାହିଁ। ଉଦାହରଣ ସ୍ୱରୂପ, ଯଦି ପୁରୁଣା ଭୋଟର ପରିଚୟପତ୍ର ନମ୍ବର OR/01/007/049170 ହୋଇଥିବ, ତେବେ ତାହାକୁ କୋଠରୀରେ ପୂରଣ କଲାବେଳେ OR01007049 170 ଭାବରେ ପୂରଣ କରାଯିବ। ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ। ପରିବାରର ମୁଖ୍ୟ ସଦସ୍ୟଙ୍କ ଜନ୍ମ ତାରିଖଟିକୁ ତାରିଖ ବା DD, ମାସ MM, ବର୍ଷ YYYY ଏହିପରି ଭାବରେ ଉଦ୍ଦିଷ୍ଟ କୋଠରୀ ବା ବକ୍ସ ମଧ୍ୟରେ କଳା ବଲ୍ ପଏଣ୍ଟ ପେନ୍ରେ ପୂରଣ କରିବେ। ଉଦାହରଣ ସ୍ୱରୂପ, ଯଦି ଜନ୍ମ ତାରିଖ ଫେବୃଆରୀ 1 ତାରିଖ 2010 ମସିହା ହୋଇଥିବ, ତେବେ ସେପରି ସ୍ଥଳେ 01/02/2010 ଓ ଯଦି ଜନ୍ମ ତାରିଖ ଡିସେମ୍ବର 12 ତାରିଖ 1972 ମସିହା ହୋଇଥିବ, ତେବେ ସେପରି ସ୍ଥଳେ 12/12/1972 ଏହିପରି ଭାବରେ ପୂରଣ କରିବେ। ଏଜ୍ ବା ବୟସ। ଆଧାର, ଭୋଟର ପରିଚୟପତ୍ର, ପ୍ୟାନ୍ କାର୍ଡ କିମ୍ବା ପାସପୋର୍ଟରେ ଜନ୍ମ ତାରିଖ ନଥିଲେ ପରିବାରର ମୁଖ୍ୟଙ୍କ ବୟସ ପଚାରି ଉଦ୍ଦିଷ୍ଟ କୋଠରୀ ବା ବକ୍ସ ମଧ୍ୟରେ କଳା ବଲ୍ ପଏଣ୍ଟ ପେନ୍ରେ ପୂରଣ କରିବେ। ପରିବାରର ମୁଖ୍ୟ ଯଦି ତାଙ୍କର ଜନ୍ମ ତାରିଖ କହିପାରୁଥିବେ, ତେବେ ସେ କହୁଥିବା ଜନ୍ମ ତାରିଖକୁ ଉଦ୍ଦିଷ୍ଟ କୋଠରୀ ବା ବକ୍ସ ମଧ୍ୟରେ ପୂରଣ କରିବେ। ପରିବାରର ଅନ୍ୟାନ୍ୟ ସଦସ୍ୟମାନଙ୍କ ବିସ୍ତୃତ ତଥ୍ୟ। ପରିବାରର ମୁଖ୍ୟଙ୍କ ସୂଚନା ପୂରଣ କରିସାରିବା ପରେ ପୂର୍ବ କ୍ରମିକ ପ୍ରକ୍ରିୟା ବା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡିଓର ଅନୁଯାୟୀ ପରିବାରର ମୁଖ୍ୟଙ୍କ ବିଷୟରେ ଯେପରି ବର୍ଣ୍ଣନା କରାଯାଇଛି, ସେପରି ଭାବରେ ସମ୍ପୃକ୍ତ ପରିବାରର ଅନ୍ୟାନ୍ୟ ସଦସ୍ୟଙ୍କର ସୂଚନା ପୂରଣ କରିବେ। ଯଦି କୌଣସି ବ୍ୟକ୍ତିଙ୍କର ନାମ ଏସ୍ଇବିସି ତାଲିକାରେ ଥିବ, ତେବେ ସେପରି ସ୍ଥଳେ ସେହି ପରିବାରର ମୋଟ ସଦସ୍ୟଙ୍କ ସଂଖ୍ୟା ନିର୍ଦ୍ଦିଷ୍ଟ କରି ସଦସ୍ୟ ସଂଖ୍ୟା ଯେତେ ହୋଇଥିବ, ସେହି ଅନୁସାରେ ଆଇସିଆର୍ ସର୍ଭେ ଫର୍ମ ପ୍ୟାକେଟ୍ରୁ ବାହାର କରିବେ। ଯଦି ପରିବାରର କୌଣସି ସଦସ୍ୟ ଜନ୍ମରୁ ଏସ୍ଇବିସି ହୋଇନଥିବେ, ତେବେ ସେପରି ସଦସ୍ୟଙ୍କର ତଥ୍ୟ ଆଇସିଆର୍ ସର୍ଭେ ଫର୍ମରେ ପୂରଣ କରିବେ ନାହିଁ। କିନ୍ତୁ ପରିବାରର ମୁଖ୍ୟ ଯଦି ଏସ୍ଇବିସି ହୋଇନଥିବେ, ଅଥଚ ସେହି ପରିବାରର ଅନ୍ୟ ଯେକୌଣସି ସଦସ୍ୟ ଏସ୍ଇବିସି ହୋଇଥିବେ, ତେବେ ସେପରି ସ୍ଥଳେ ସେହି ସଦସ୍ୟଙ୍କର ତଥ୍ୟ ଆଇସିଆର୍ ସର୍ଭେ ଫର୍ମରେ ପୂରଣ କରିବେ। ଏପରି ସ୍ଥଳେ ସେହି ଏସ୍ଇବିସି ସଦସ୍ୟଙ୍କର ତଥ୍ୟ ପରିବାରର ମୁଖ୍ୟ ଭାବରେ ଉଲ୍ଲେଖ କରିବେ। ଯଦି କୌଣସି ପରିବାରର ଏକାଧିକ ସଦସ୍ୟ ଏସ୍ଇବିସି ହୋଇଥିବେ, ତେବେ ସେପରି ସ୍ଥଳେ ସେମାନଙ୍କ ମଧ୍ୟରୁ ବୟସ୍କ ଏସ୍ଇବିସି ସଦସ୍ୟଙ୍କ ନାମ ପରିବାରର ମୁଖ୍ୟ ରୂପେ ଉଲ୍ଲେଖ କରିବେ ଓ ଅନ୍ୟାନ୍ୟ ଏସ୍ଇବିସି ସଦସ୍ୟ ବା ସଦସ୍ୟମାନଙ୍କର ତଥ୍ୟ ସେହି ଆଇସିଆର୍ ସର୍ଭେ ଫର୍ମରେ ପରିବାରର ସଦସ୍ୟ ଭାବେ ଉଲ୍ଲେଖ କରିବେ। ପରିବାରର ସଦସ୍ୟଙ୍କର କ୍ରମିକ ସଂଖ୍ୟା ଆଇସିଆର୍ ସର୍ଭେ ଫର୍ମ ବାମ ପାର୍ଶ୍ୱରେ 01, 02 ଇତ୍ୟାଦି ଭାବରେ ଉଲ୍ଲେଖ କରିବେ। ସଦସ୍ୟଙ୍କର ପରିବାରର ମୁଖ୍ୟଙ୍କ ସହିତ ସମ୍ପର୍କ ବିଷୟରେ ଉପଯୁକ୍ତ କୋଡ୍ ବାଛି ଉଦ୍ଦିଷ୍ଟ କୋଠରୀରେ ପୂରଣ କରିବେ। ପତି 1, ପତ୍ନୀ 2, ପୁତ୍ର 3, କନ୍ୟା 4, ନାତି 5, ନାତୁଣୀ 6, ବୋହୂ 7, ଜ୍ୱାଇଁ 8, ଭାଇ 9, ଭଉଣୀ 10, ବାପା 11, ମା 12, ମାମୁଁ 13, ମାଇଁ 14, ଜେଜେବାପା 15, ଜେଜେମା 16, ଶ୍ୱଶୁର 17, ଶାଶୁ 18, ଶଳା 19, ଶାଳୀ କିମ୍ବା ଭାଉଜ 20, ପୁତୁରା 21, ଝିଆରୀ 22, ଅନ୍ୟାନ୍ୟ 23। ଗୋଟିଏ ଆଇସିଆର୍ ସର୍ଭେ ଫର୍ମରେ ପରିବାରର ମୁଖ୍ୟଙ୍କ ସମେତ ଆଉ ଚାରିଜଣ ସଦସ୍ୟଙ୍କର ତଥ୍ୟ ଉଲ୍ଲେଖ କରାଯାଇପାରିବ। ପରିବାରର ମୁଖ୍ୟ ଯୁକ୍ତ ଚାରିଜଣ ପରିବାରର ସଦସ୍ୟ। ପରିବାରର ଅବଶିଷ୍ଟ ସଦସ୍ୟଙ୍କ ତଥ୍ୟ ଅନ୍ୟ ଆଇସିଆର୍ ସର୍ଭେ ଫର୍ମ ବା ଫର୍ମଗୁଡ଼ିଏ ବ୍ୟବହାର କରି ପୂରଣ କରିବେ। ଉକ୍ତ ଅତିରିକ୍ତ ଆଇସିଆର୍ ସର୍ଭେ ଫର୍ମରେ ପରିବାରର ମୁଖ୍ୟଙ୍କ ସମ୍ବନ୍ଧୀୟ ସୂଚନା ସହିତ ଡିଷ୍ଟ୍ରିକ୍ଟ, ବ୍ଲକ, ୟୁଏଲ୍ବି, ଜିପି ବା ULB ward, village code, ration card number, mobile number ସହିତ ଏସ୍ଇବିସି କୋଡ୍ ମଧ୍ୟ ପୁନର୍ବାର ପୂରଣ କରିବେ। ଉପରେ ଦର୍ଶାଯାଇଥିବା ମତେ 6 ଜଣରୁ 9 ଜଣ ସଦସ୍ୟ ଥିବା ପରିବାର ପାଇଁ ଦୁଇଟି ଆଇସିଆର୍ ସର୍ଭେ ଫର୍ମ ବ୍ୟବହାର କରିବେ। ସେହିଭଳି ଯଦି କୌଣସି ପରିବାରର 13 ଜଣରୁ ଅଧିକ ସଦସ୍ୟ ଥାନ୍ତି, ତେବେ ତିନି ଗୋଟି ଆଇସିଆର୍ ସର୍ଭେ ଫର୍ମ ବ୍ୟବହାର କରିବେ ଓ ଏହିଭଳି ଭାବରେ ପରିବାରର ସଦସ୍ୟ ସଂଖ୍ୟାକୁ ଦୃଷ୍ଟିରେ ରଖି ଅଧିକ ସଂଖ୍ୟକ ଆଇସିଆର୍ ସର୍ଭେ ଫର୍ମ ବ୍ୟବହାର କରିବେ। ଗୋଟିଏ ପରିବାର ପାଇଁ ଅନେକ ଗୁଡ଼ିଏ ଆଇସିଆର୍ ସର୍ଭେ ଫର୍ମ ବ୍ୟବହୃତ ହୋଇଥିଲେ ମଧ୍ୟ ସେଗୁଡ଼ିକୁ ଅଠା, ଷ୍ଟାପଲ, ପିନ୍, ଟ୍ୟାଗ୍ ବା ଅନ୍ୟ କୌଣସି ବ୍ୟବହାର କରି ଏକତ୍ର ବାନ୍ଧିବେ ନାହିଁ। ସୂଚନା ପ୍ରଦାନ ସମ୍ବନ୍ଧୀୟ ଘୋଷଣାନାମା ଲାଗି ସ୍ୱାକ୍ଷର କିମ୍ବା ଏଲ୍ଟିଆଇ ବା ବାମ ବୃଦ୍ଧାଙ୍ଗୁଳି ଟିପଚିହ୍ନ। ଆଇସିଆର୍ ସର୍ଭେ ଫର୍ମଗୁଡ଼ିକୁ ପରିଷ୍କାର ଭାବେ ପୂରଣ କଲାପରେ ସମ୍ପୃକ୍ତ ପରିବାରର ମୁଖ୍ୟଙ୍କୁ ବା ବରିଷ୍ଠ ସଦସ୍ୟଙ୍କୁ ଉକ୍ତ ଫର୍ମରେ ସ୍ୱାକ୍ଷର ବା ସିଗ୍ନେଚର କରିବାକୁ ବା ସେ ନିରକ୍ଷର ହୋଇଥିଲେ ବାମ ବୃଦ୍ଧାଙ୍ଗୁଳି ଟିପଚିହ୍ନ ବା ଏଲ୍ଟିଆଇ ଦେବାକୁ କହିବେ। ଆଇସିଆର୍ ସର୍ଭେ ଫର୍ମ ପୂରଣ କଲାବେଳେ ସେଠାରେ ଉପସ୍ଥିତ ଥିବା ସାକ୍ଷୀଙ୍କୁ ମଧ୍ୟ ସ୍ୱାକ୍ଷର ବା ସିଗ୍ନେଚର ବା ସେ ନିରକ୍ଷର ହୋଇଥିଲେ ବାମ ବୃଦ୍ଧାଙ୍ଗୁଳି ଟିପଚିହ୍ନ ବା ଏଲ୍ଟିଆଇ ଦେବାକୁ କହିବେ। ଏହିସବୁ ସ୍ୱାକ୍ଷର ବା ଟିପଚିହ୍ନ ନେଲାବେଳେ ଧ୍ୟାନ ଦିଅନ୍ତୁ ଯେପରି ତାହା ଉଦ୍ଦିଷ୍ଟ କୋଠରୀ ବା ବକ୍ସ ବାହାରକୁ ନଯାଏ, କାରଣ ସ୍ୱାକ୍ଷର ବା ଟିପଚିହ୍ନ କୋଠରୀ ବାହାରକୁ ଚାଲିଯିବା ଦ୍ୱାରା ଆଇସିଆର୍ ସର୍ଭେ ଫର୍ମର ଡାଟା ଡିଜିଟାଇଜେସନ୍ ପ୍ରକ୍ରିୟାରେ ବ୍ୟାଘାତ ଘଟିପାରେ। ପରିବାରର ମୁଖ୍ୟ ବା ବରିଷ୍ଠ ସଦସ୍ୟ ଆଇସିଆର୍ ସର୍ଭେ ଫର୍ମରେ ସ୍ୱାକ୍ଷର କରିବା ସହିତ ସେଠାରେ ଉପସ୍ଥିତ ଥିବା ସାକ୍ଷୀ ସ୍ୱାକ୍ଷର ବା ଟିପଚିହ୍ନ ଦେବା ପରେ ଆପଣ ନିଜର ସ୍ୱାକ୍ଷର ଉଦ୍ଦିଷ୍ଟ କୋଠରୀ ମଧ୍ୟରେ ପରିଷ୍କାର ଭାବରେ କରିବେ, ଯେପରିକି ସେହି ସ୍ୱାକ୍ଷର କୋଠରୀର ସୀମା ବା ଗାର ଟପି ବାହାରକୁ ନଯାଏ। ବିଶେଷ ଦ୍ରଷ୍ଟବ୍ୟ: ଯଦି ପରିବାରର ମୁଖ୍ୟ ବା ବରିଷ୍ଠ ସଦସ୍ୟଙ୍କର ବାମ ହାତର ବୃଦ୍ଧାଙ୍ଗୁଳି ନଥାଏ, ତେବେ ସେପରି ସ୍ଥଳେ ଡାହାଣ ହାତର ବୃଦ୍ଧାଙ୍ଗୁଳି ଟିପଚିହ୍ନ ନେବେ। ଯଦି ଉଭୟ ହାତର ବୃଦ୍ଧାଙ୍ଗୁଳି ନଥାଏ, ତେବେ ସେପରି ସ୍ଥଳେ ବାମ ହାତର ବିଶି ଆଙ୍ଗୁଠିଠାରୁ ଆରମ୍ଭ କରି କ୍ରମାନ୍ୱୟରେ ଅନ୍ୟ ଆଙ୍ଗୁଠିର ଟିପଚିହ୍ନ ନେବେ। ଯଦି ବାମ ହାତରେ କୌଣସି ଆଙ୍ଗୁଳି ନଥାଏ, ତେବେ ସେପରି ସ୍ଥଳେ ଡାହାଣ ହାତର ବିଶି ଆଙ୍ଗୁଠିଠାରୁ ଆରମ୍ଭ କରି କ୍ରମାନ୍ୱୟରେ ଅନ୍ୟ ଆଙ୍ଗୁଠିର ଟିପଚିହ୍ନ ନେବେ। ଯଦି ଉଭୟ ହାତରେ କୌଣସି ଆଙ୍ଗୁଠି ନଥାଏ, ତେବେ ସେପରି ସ୍ଥଳେ ସମ୍ପୃକ୍ତ ପରିବାରର ଅନ୍ୟ ଯେକୌଣସି ସଦସ୍ୟଙ୍କର ସ୍ୱାକ୍ଷର ବା ଟିପଚିହ୍ନ ବା ଏଲ୍ଟିଆଇ ନେଇପାରିବେ। କୌଣସି ପରିବାରର ଆଇସିଆର୍ ସର୍ଭେ ଫର୍ମ ପୂରଣ କରିବା କାର୍ଯ୍ୟ ଶେଷ ହେଲା ପରେ ପୂରଣ କରାଯାଇଥିବା ଆଇସିଆର୍ ସର୍ଭେ ଫର୍ମକୁ ଉଦ୍ଦିଷ୍ଟ ପ୍ୟାକେଟ୍ରେ ରଖିବେ। ଆଇସିଆର୍ ସର୍ଭେ ଫର୍ମଗୁଡ଼ିକ ରଖିବା ବେଳେ ଧ୍ୟାନ ଦେବେ ଯେପରିକି କୌଣସି ପରିସ୍ଥିତିରେ ମଧ୍ୟ ସେଗୁଡ଼ିକ ଗୁଡ଼ାଇ ବା ଭାଙ୍ଗ ହେବ ନାହିଁ। ଆଇସିଆର୍ ସର୍ଭେ ଫର୍ମକୁ ଅନ୍ଲାଇନ୍ରେ ପ୍ରେରଣ ବା ଦାଖଲ। କୌଣସି ବ୍ୟକ୍ତିବିଶେଷଙ୍କ ଦ୍ୱାରା ତାଙ୍କର ନିଜ ପାଇଁ ଓ ପରିବାରର ଅନ୍ୟାନ୍ୟ ସଦସ୍ୟମାନଙ୍କ ପାଇଁ ଆଇସିଆର୍ ସର୍ଭେ ଫର୍ମଗୁଡ଼ିକୁ ସର୍ଭେ ପୋର୍ଟାଲରେ ଅନ୍ଲାଇନ୍ରେ ମଧ୍ୟ ଦାଖଲ କରିପାରିବେ। ସର୍ଭେ ସେଣ୍ଟରରେ ପରିବାରର ମୁଖ୍ୟ ବା ବରିଷ୍ଠ ସଦସ୍ୟ ବା ଅନ୍ୟ ଯେକୌଣସି ସଦସ୍ୟ ସର୍ଭେ ପୋର୍ଟାଲ ମାଧ୍ୟମରେ ତାଙ୍କର ପରିବାରର ଆଇସିଆର୍ ସର୍ଭେ ଫର୍ମ ଅନ୍ଲାଇନ୍ରେ ଦାଖଲ କରିଛନ୍ତି କି ନାହିଁ ପଚାରି ବୁଝିବେ। ଯଦି ସେ ସେହି ଫର୍ମକୁ ଅନ୍ଲାଇନ୍ରେ ଦାଖଲ କରିଥିବେ, ତେବେ ସେପରି ସ୍ଥଳେ ସେହି ସଦସ୍ୟମାନଙ୍କ ବା ପରିବାର ପାଇଁ ଆଇସିଆର୍ ସର୍ଭେ ସେଣ୍ଟରକୁ ଯାଇ ଫର୍ମ ପୂରଣ କରିବା ଆବଶ୍ୟକ ନାହିଁ। ଆଇସିଆର୍ ସର୍ଭେ ଫର୍ମର ପ୍ୟାକିଂ। ଗଣନା ଅବଧି ଶେଷ ହେଲା ପରେ ବ୍ୟବହୃତ ଓ ବ୍ୟବହୃତ ହୋଇନଥିବା ଆଇସିଆର୍ ସର୍ଭେ ଫର୍ମଗୁଡ଼ିକୁ ଅଲଗା ଅଲଗା କରି ରଖିବେ ଓ ତାକୁ ବ୍ଲକ ନୋଡାଲ ଅଫିସରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ପ୍ୟାକେଟ୍ ବା ଲଫାପାରେ ଅଲଗା କରି ରଖି ପ୍ୟାକ୍ କରିବେ। ବ୍ୟବହୃତ ହୋଇଥିବା ଆଇସିଆର୍ ସର୍ଭେ ଫର୍ମଗୁଡ଼ିକର ପ୍ୟାକେଟ୍ ବା ଲଫାପା ଉପରେ ବ୍ୟବହୃତ ଆଇସିଆର୍ ସର୍ଭେ ଫର୍ମ ବା ୟୁଜ୍ଡ ଆଇସିଆର୍ ସର୍ଭେ ଫର୍ମ ଏବଂ ଫାଙ୍କା ବା ଅବ୍ୟବହୃତ ବା ନଷ୍ଟ ହୋଇଯାଇଥିବା ଆଇସିଆର୍ ସର୍ଭେ ଫର୍ମଗୁଡ଼ିକ ଥିବା ପ୍ୟାକେଟ୍ ବା ଲଫାପା ଉପରେ ଅବ୍ୟବହୃତ ଆଇସିଆର୍ ସର୍ଭେ ଫର୍ମ ବା ଅନୟୁଜ୍ଡ ଆଇସିଆର୍ ସର୍ଭେ ଫର୍ମ ବୋଲି ସ୍ପଷ୍ଟ ଭାବରେ ଲେଖିବେ। ଆଇସିଆର୍ ସର୍ଭେ ଫର୍ମଗୁଡ଼ିକୁ ପୂରଣ କଲାବେଳେ ଓ ସେଗୁଡ଼ିକ ଉଦ୍ଦିଷ୍ଟ ପ୍ୟାକେଟ୍ ବା ଲଫାପାରେ ରଖିବା ବେଳେ ସେହି ଆଇସିଆର୍ ସର୍ଭେ ଫର୍ମଗୁଡ଼ିକ ଯେପରି ଚିରି ନଯାଏ ବା କୌଣସି ପ୍ରକାରେ ନଷ୍ଟ ହୋଇନଯାଏ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବେ ଓ ତା ସହିତ ଆଇସିଆର୍ ସର୍ଭେ ଫର୍ମର ମାର୍ଜିନ୍ ତଥା କୋଣ ଯେପରି ଲୋଚାକୋଚା ନ ହୋଇ ସିଧା ରହେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବେ। ଉଭୟ ପ୍ୟାକେଟ୍ ବା ଲଫାପାରେ ସର୍ଭେ ସେଣ୍ଟରର ନାମ, ବିସ୍ତୃତ ଠିକଣା ଅର୍ଥାତ୍ ଜିପି ବା ୟୁଏଲ୍ବି ୱାର୍ଡ କୋଡ୍, ବ୍ଲକ ବା ୟୁଏଲ୍ବି କୋଡ୍ ଓ ଡିଷ୍ଟ୍ରିକ୍ଟ କୋଡ୍ ଇତ୍ୟାଦି ସ୍ପଷ୍ଟ ଭାବେ ଉଲ୍ଲେଖ କରିବେ, ଯଦ୍ୱାରା କି ସେଗୁଡ଼ିକୁ ସହଜରେ ଚିହ୍ନଟ କରିବା ତଥା ସେଗୁଡ଼ିକ ରେକର୍ଡ କରିବା ଲାଗି ସୁବିଧା ହେବ। ଏହାପରେ ପ୍ୟାକେଟ୍ ବା ଲଫାପାଗୁଡ଼ିକରେ ସଠିକ୍ ଭାବରେ ବନ୍ଦ ବା ପ୍ୟାକ୍ କରିବେ ଓ ସେଗୁଡ଼ିକୁ ସମ୍ପୃକ୍ତ ସୁପରଭାଇଜର ବା ବ୍ଲକ ଲେଭେଲ ନୋଡାଲ ଅଫିସରଙ୍କୁ ଦେବେ। ପ୍ୟାକିଂ କରିବା ସମୟରେ ଆଇସିଆର୍ ସର୍ଭେ ଫର୍ମଗୁଡ଼ିକ ଯେପରି ଚିରି ନଯାଏ ବା ସେଥିରେ ଭାଙ୍ଗ ନ ପଡ଼େ, ସେଥିପ୍ରତି ଯଥେଷ୍ଟ ଯତ୍ନବାନ ହେବେ। ଏହି ସର୍ଭେ ଅଟେ ଅତି ସରଳ, ସଠିକ୍ ତଥ୍ୟ ଦେଇ କର ସଫଳ।